ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ବ୍ଲଗ୍ ପ୍ରଦୀପରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଜି ହନୁମାନ ମନ୍ଦିରକୁ ଆସିଛି, ଆମ ଗାଁ ପାଖରେ ଥିବା ହନୁମାନ ମନ୍ଦିରକୁ ଆସିଛି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଯାଆନ୍ତୁ ଓ ଆପଣଙ୍କ ଦ୍ୱାରା ଯେତେ ସମ୍ଭବ ହେଉଛି ସାଙ୍ଗସାଥି, ନିଜର ଭାଇ ଭଉଣୀ ସମସ୍ତଙ୍କୁ ମୋ ଚ୍ୟାନେଲର ଲିଙ୍କଟା ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲୁଣି ଆମେ। ଏଇଟା ହେଉଛି ବୁଦ୍ଧଦେବଙ୍କର ଗେଟ୍ଟି ଏଇଟା ଓ ଏପଟ ଦେଇକି ମଧ୍ୟ ସେ ମନ୍ଦିରକୁ ଗଲେ ହେବ, କାରଣ ସେ ଉପରେ ବୁଦ୍ଧଦେବଙ୍କର ବି ଗୋଟେ ମନ୍ଦିରଟି ଅଛି। ତେଣୁ ସେଇଟାକୁ ଯାଇ ଦେଖିବା। ତ ଚାଲନ୍ତୁ। ଯିବା ସମୟରେ ମାନେ ମଝିରେ ଏମିତି କିଛି ଜଙ୍ଗଲ ରାସ୍ତା ପଡ଼େ, ମାନେ ବହୁତ ସୁନ୍ଦର ଦେଖାଯାଉଛି, କାରଣ ଏଇଟା ପାହାଡ଼ ଟିକେ ଉପରେ ଅଛି। ପାହାଡ଼ ବି ଏତେ ଉପରେ ନୁହଁ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ପହଞ୍ଚିଗଲୁ ଓ ଦେଖିବା, ଆଗକୁ ଆଗକୁ ଯିବା, କାରଣ ଆମେ ସେପଟେ ଅଲରେଡ଼ି ଉପରକୁ ବୁଲି ପଳେଇ ଆସିଲୁଣି, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ମୁଁ ଆଗକୁ ଏ ତଳକୁ ପଳେଇ ଆସିଲି। ବର୍ତ୍ତମାନ ସେ ମନ୍ଦିରର ଆରମ୍ଭ ଗେଟ୍ ଆପଣ ଦେଖିବାକୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗକୁ ଆଗକୁ ଯାଉଛି ଓ ଦେଖନ୍ତୁ, ବର୍ତ୍ତମାନ ଏ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, କାରଣ ପାହାଡ଼ ଉପରେ ଅଛି। ମାନେ ପାହାଡ଼ ଉପରକୁ କିଏ ପସନ୍ଦ ନ କରିବ? ସମସ୍ତେ ପସନ୍ଦ କରିବେ ଅବଭିୟସଲି। ତେଣୁ ଦେଖନ୍ତୁ, ବର୍ତ୍ତମାନ ସେ ପତାକା ଗୁଡ଼ାକ ବା ସେ ହନୁମାନଜୀଙ୍କର ପତାକା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ମାନେ ଚାରିପଟେ ସେ ଯେଉଁ ପାହାଡ଼ର ସବୁ ଲଗାଇଛି, ବହୁତ ସୁନ୍ଦର ଦେଖାଯାଉଛି, କାରଣ ସେ ରାସ୍ତାରୁ ଉପରେ ଦେଖିଲେ ମନ୍ଦିର କମ୍ କମ୍ ଦେଖାଯାଉଛି, କିନ୍ତୁ ଉପରକୁ ଆସିଲା ପରେ ଏଇ ବହୁତ ମଜା। ଦେଖନ୍ତୁ, ଏଇଠି ବି ଗୋଟେ ମନ୍ଦିରଟେ ଅଛି। ଏଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯାଇ ଦର୍ଶନ କରିବି ଟିକେ। ଘଣ୍ଟି ଫଣ୍ଟି ବଜେଇଦେଲି, ତାପରେ ଦର୍ଶନ କରିବି। ଏବେ ବର୍ତ୍ତମାନ ଦର୍ଶନ କରିସାରିଲି, ବର୍ତ୍ତମାନ ଆଗକୁ ଯାଉଛି। ବର୍ତ୍ତମାନ ସେ ମୁଖ୍ୟ ହନୁମାନଜୀଙ୍କର ସେ ମନ୍ଦିରକୁ ବର୍ତ୍ତମାନ ଗଲାବେଳେ ଏଇଟା କ'ଣ ଟିଣ ପକାଇଛି ଉପରେ ଏଇଟା ଦେଖନ୍ତୁ। ବର୍ତ୍ତମାନ ଆଗରେ ଘନ ଜଙ୍ଗଲ ଟିକେ ପଡ଼େ। ଘନ ଜଙ୍ଗଲ ମାନେ ପହଞ୍ଚିଗଲେଣି ବର୍ତ୍ତମାନ। ଦେଖନ୍ତୁ ଉପରକୁ, ବର୍ତ୍ତମାନ ମୁଁ ଉପରକୁ ଆଗକୁ ଆଗକୁ ଯାଉଛି। ଆଉ କ'ଣ କରିବି, ଶୋଷ ବି ଲାଗିଲାଣି। ଉପରକୁ ଚଢ଼ି ଚଢ଼ି ଆସିଲି, ମାନେ ଏତେ ବି ଉପର ନୁହଁ, କିନ୍ତୁ ମୋତେ ଅବଭିୟସଲି ମାନେ ଅଧିକ ପାଣି ମୋତେ ଦରକାର ପଡ଼ୁଛି ସବୁବେଳେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆଗକୁ ଆଗକୁ ଯିବି। ସେଠାରେ ଗୋଟେ ମନ୍ଦିର ତିଆରି ହେଉଛି, ବର୍ତ୍ତମାନ ନୂଆ ତିଆରି ହେଉଛି, ବର୍ତ୍ତମାନ କମ୍ପ୍ଲିଟ୍ ଆଉ ହେଇନି। ବର୍ତ୍ତମାନ ଦେଖନ୍ତୁ, ଏଠାରେ କ'ଣ ଏଇଟା ହେଉଛି। ଏଠାରେ ଆପଣ ତ ଜାଣିଥିବେ, ଏଇଟା ହେଉଛି, ଦେଖି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ଏଠାରେ ଯଜ୍ଞ ହୁଏ ସବୁବେଳେ, ମାନେ ସବୁ ବର୍ଷ ଏଠାରେ ଯଜ୍ଞ ହୁଏ, ଏଠାରେ ଯଜ୍ଞ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମାନେ ଦୂରରୁ ଏ ଯେଉଁ ହନୁମାନଜୀଙ୍କର ମନ୍ଦିରଟି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, ଆପଣମାନେ ଥରେ ଆସିକି ଦେଖି ଯାଆନ୍ତୁ, କାରଣ ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେପଟେ ମଧ୍ୟ ବୁଦ୍ଧଦେବଙ୍କର ଗୋଟେ ମନ୍ଦିର ବି ଅଛି ଏଠାରେ। ପ୍ରଥମେ ଏଇ ଯେଉଁ ହନୁମାନ ମନ୍ଦିର ବୁଲି ସାରିବା, ତାପରେ ଯାଇକି ସେଠାରେ ଯାଇ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଢୋଲ, ମାନେ ବୋଧେ ଫାଟି ଯାଇଛି। ଦେଖନ୍ତୁ, ମାନେ ଏଇଟା ବୋଧେ ମାନେ ସଲପର ସେ ଗଣ୍ଡିରେ ତିଆରି ହୋଇଛି ବର୍ତ୍ତମାନ ସେ ଜଣାପଡ଼ୁଛି, କିନ୍ତୁ ସେଇଟା ନା କ'ଣ ଜାଣି। ଦେଖନ୍ତୁ, ମନ୍ଦିରର ଚାରିପଟେ ବହୁତ ମାନେ ଏମିତି କରାହୋଇଛି, ଏ ବହୁତ ସୁନ୍ଦର ଲାଗୁଛି ଏଗୁଡ଼ାକ। ଦେଖନ୍ତୁ, ମାନେ ଉପରୁ ମୁଁ ଯେ ସେ ମନ୍ଦିରରୁ ଭିଉଟା ଦେଖନ୍ତୁ, ତଳକୁ ଯାଇ ସେ ଗଛ, ଏଇ ଗଛ ଗୁଡ଼ାକ ଶୁଖି ଯାଇଛି ପୁରା। ଏଇଟା ମହୁଲ ଗଛଟି, ଏଇଟା ଶୁଖି ଯାଇଛି ପୁରା ବର୍ତ୍ତମାନ। ବର୍ତ୍ତମାନ ଚାଲନ୍ତୁ ଯିବା ସେ ବୁଦ୍ଧଙ୍କର ମନ୍ଦିରଟି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦୀପ ଗୁଡ଼ାକ ମାନେ ପୁରା ଶୁଖି ଯାଇଛି ଓ ମୋତେ ବହୁତ ଶୋଷ ଲାଗିଲାଣି। ତେଣୁ ଏଠାରେ ମାନେ ସେ ପାହାଡ଼ ଉପରେ ମାନେ ପାଣିର ବ୍ୟବସ୍ଥା ବି ଅଛି, ଆପଣ ପିଇପାରିବେ, ଯେତେ ଗାଧୋଇ ପାରିବେ, ବହୁତ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଦ୍ଧ ମନ୍ଦିରକୁ ପଳେଇ ଆସିଲିଣି। ବର୍ତ୍ତମାନ ଯାଇ ଦେଖିବି ସେଠାରେ। ମାନେ ସୁନ୍ଦର ତ ଦୂର ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ପାଖକୁ ଯାଇ ଦେଖିବା ଟିକେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ମାନେ ବାହାରୁ ଦେଖନ୍ତୁ, ବହୁତ ସୁନ୍ଦର ତିଆରି ହୋଇଛି ଏଇଟା। ମାନେ ସ୍ପେଶାଲ ମାନେ ସେ ଫରେନ୍ ମାନେ ସେ ଯେଉଁ କ'ଣ କହନ୍ତି ସେଇଟା କରିବା ପାଇଁ ବର୍ତ୍ତମାନ ସ୍ପେଶାଲ ଜଣେ କ'ଣ ଆସିଥିଲେ ସେ ଫରେନର୍ ମଧ୍ୟରୁ। ଦେଖନ୍ତୁ, ବହୁତ ସୁନ୍ଦର ତିଆରି କରିଛନ୍ତି। ବର୍ତ୍ତମାନ ମୁଁ ଏଠାରେ ପହଞ୍ଚିଗଲିଣି। ଦେଖନ୍ତୁ, ତାର ପଛପଟେ ଭିଉ ଗୁଡ଼ାକ ମାନେ ଦେଖାଯାଉନି, କାରଣ ଅଧିକ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଆର ପଛପଟେ କ'ଣ ସବୁ ଅଛି ଦେଖେଇବି ଆପଣଙ୍କୁ। ମାନେ ଏଇଟା ଜିରାଙ୍ଗ ଭଳି ନୁହଁ, ମାନେ ଏତେ କ୍ଲିନ୍। ଏଇଟା ଗୋଟେ ପାହାଡ଼ ଭଳିଆ।
ମାନେ ସେଠାରେ ଉପରେ ସେଇଟା ସବୁ ଅବସ୍ଥିତ। ପଛରେ ବହୁତ ଗହନ ଜଙ୍ଗଲ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଗକୁ ଯିବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ବି ଆଇନା ଭଳିଆ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଦୂରରୁ ମାନେ ସେ ଉପରୁ ଦେଖିଲେ ମାନେ ଏଇଟା ପାହାଡ଼ ମାନେ କମ୍।